ମହଙ୍ଗା ପଡିଲା ସୋସିଆଲ ମିଡିଆ ପୋଷ୍ଟ। ବି ପାଇଁ ବିଡି ଏବଂ ବିହାର ପୋଷ୍ଟ ପରେ ଇସ୍ତଫା ଦେଇଛନ୍ତି କଂଗ୍ରେସ କେରଳ ୟୁନିଟ୍ର ସୋସିଆଲ ମିଡିଆ ମୁଖ୍ୟ। ବି ପାଇଁ ବିଡି ଏବଂ ବିହାର ପୋଷ୍ଟକୁ ନେଇକି ଇଏ ପ୍ରବଳ ହଙ୍ଗାମା ପରେ ନିଜ ପଦରୁ ଇସ୍ତଫା ଦେଇଛି କଂଗ୍ରେସ କେରଳ ୟୁନିଟ୍ର ସୋସିଆଲ ମିଡିଆ ମୁଖ୍ୟ। କେରଳ ପ୍ରଦେଶ କଂଗ୍ରେସ କମିଟି ସୋସିଆଲ ମିଡିଆ ଏବଂ ଡିଜିଟାଲ ସେଲ୍ର ମୁଖ୍ୟ ଭିଟି ବଲରାମ କେପିସିସିର ଅଫିସିଆଲ ହ୍ୟାଣ୍ଡେଲ ଏକ୍ସରେ ବିହାରକୁ ବିଡି ସହିତ ଯୋଡ଼ିବା ଏକ ଫଟୋ ପୋଷ୍ଟ କରିବାର ଗୋଟିଏ ଦିନ ପରେ ତାଙ୍କ ପଦରୁ ତାଙ୍କୁ ଇସ୍ତଫା ସେ ଦେଇଛନ୍ତି। ତେବେ ଇଏ ସୂଚନା ଯାହା ରହିଛି ଯେ ଜିଏସଟି ସଂସ୍କାର ପରେ କେବଳ କଂଗ୍ରେସ ଦ୍ୱାରା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଫଟୋ ସେୟାର କରାଯାଇଥିଲା। ଏଥିରେ ସିଗାରେଟ ଏବଂ ଅନ୍ୟାନ୍ୟ ତମ୍ବାଖୁ ଉତ୍ପାଦ ଏବଂ ବିଡି ଉପରେ ଲାଗୁ ହୋଇଥିବା ଜିଏସଟିର ତୁଳନା କରାଯାଇଥିଲା। ଇଏ କୁହାଯାଉଥିଲା ଯେ ତମ୍ବାଖୁ ଉପରେ ଜିଏସଟି ବର୍ତ୍ତମାନର 28%ରୁ 40%କୁ ବୃଦ୍ଧି କରାଯାଇଛି। ସିଗାରେଟ ଏବଂ ଇଏ ଉପରେ ଟିକସ ସମାନ ଭାବରେ ବୃଦ୍ଧି କରାଯାଇଛି, କିନ୍ତୁ ବିଡି ଉପରେ ଜିଏସଟି ହ୍ରାସ କରାଯାଇଛି। ପୂର୍ବରୁ ବିଡି ଉପରେ 28% ଜିଏସଟି ଥିଲା, ଯାହାକୁ ଏବେ 18%କୁ ହ୍ରାସ କରାଯାଇଛି। ବିଡି ଏବଂ ବିହାର ଉଭୟ ବିରୁ ଆରମ୍ଭ ହୁଏ। ଏବେ ଏହାକୁ ସିନ୍ ବା ହାନିକାରକ ବୋଲି ଆଉ ବିବେଚନା କରାଯାଇ ପାରିବନି। ଯଦିଓ କେରଳ କଂଗ୍ରେସ ପକ୍ଷରୁ ଏ ପୋଷ୍ଟକୁ ହଟାଇ ଦିଆଯାଇଥିଲା, କିନ୍ତୁ ବିଜେପି ଓ ଜେଡିୟୁ ଏହାକୁ ନେଇକି କଂଗ୍ରେସକୁ କଡ଼ା ସମାଲୋଚନା କରିଥିଲେ। ଏନେଇକି ରାଜ୍ୟ ରାଜନୀତି ମଧ୍ୟ ସରଗରମ ରହିଥିଲା। ବିହାର ଉପମୁଖ୍ୟମନ୍ତ୍ରୀ ଏବଂ ବିଜେପି ନେତା ସମ୍ରାଟ ଚୌଧୁରୀ ଏହାକୁ ସମଗ୍ର ବିହାର ପାଇଁ ଅପମାନ ବୋଲି କହିଥିଲେ। ସେ କହିଥିଲେ ଯେ କଂଗ୍ରେସ ବାରମ୍ବାର ତାର ସଂକୀର୍ଣ୍ଣ ମନୋଭାବ ପ୍ରଦର୍ଶନ କରୁଛି। ଜେଡିୟୁ ନେତା ସଞ୍ଜୟ କୁମାର ଝା ମଧ୍ୟ ଏହାକୁ ନେଇକି ଏକ କଡ଼ା ମନ୍ତବ୍ୟ ରଖିଥିଲେ। ସେ ଏକ ପୋଷ୍ଟରେ ଲେଖିଥିଲେ ଯେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ବୀର ଅର୍ଥ କେବଳ ବିଡି ନୁହେଁ, ଏହାର ଅର୍ଥ ବୁଦ୍ଧିମତ୍ତା ମଧ୍ୟ, ଯାହା ଆପଣଙ୍କ ପାଖରେ ନାହିଁ। ବୀର ଅର୍ଥ ବଜେଟ୍ ମଧ୍ୟ, ଯେଉଁଥିରେ ବିହାରକୁ ବିଶେଷ ସହାୟତା ମିଳିଲେ ଆପଣ ବିରକ୍ତ ଅନୁଭବ କରନ୍ତି। କଂଗ୍ରେସ କେବଳ ବିହାରୀମାନଙ୍କୁ ନୁହେଁ, ବରଂ ଦେଶର ଗୌରବମୟ ଐତିହ୍ୟକୁ ମଧ୍ୟ ଉପହାସ କରିଛି ବୋଲି ଜେଡିୟୁ ନେତା ସଞ୍ଜୟ ଝା କହିଥିଲେ। ସେଭଳି ଭାବରେ ସଞ୍ଜୟ ଝା ଚେତାବନୀ ଦେଇଥିଲେ ଯେ ବିହାର ଲୋକମାନେ ନଭେମ୍ବର ଡିସେମ୍ବର 2025ରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ କଂଗ୍ରେସକୁ ଯଥାର୍ଥ ଭାବରେ ଜବାବ ଦେବେ ଏବଂ ଏଇଥିପାଇଁ ଇସ୍ତଫା ଦାବି କରାଯାଉଛି।